ରସିକିଆ ସାରଙ୍କ ନାମରେ ଥାନାରେ ଅଭିଯୋଗ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଥାନା ଅନ୍ତର୍ଗତ ଉରାଟ ପଞ୍ଚାୟତ ସ୍ଥିତ ମଣିକୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ଗୋଟିଏ ରୁମ୍କୁ ଏକାକୀ ଡାକି ଖରାପ ବ୍ୟବହାର କରିଥିବା ଛାତ୍ରୀଙ୍କ ମା ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଛାତ୍ରୀଙ୍କୁ ସେହି ସ୍କୁଲର ଶିକ୍ଷକ ଜ୍ୟୋତିରଞ୍ଜନ ଭୋଇ ଛାତ୍ରୀଙ୍କୁ ଗୋଟିଏ ରୁମ୍କୁ ଡାକି ତା ମୁଣ୍ଡରେ ଓ ଶରୀରର ବିଭିନ୍ନ ଅଙ୍ଗରେ ହାତ ମାରିଥିଲେ। ଛାତ୍ରୀ ଜଣଙ୍କ ବିରକ୍ତ ହୋଇ ଘରେ କହିଦେବି ବୋଲି କହିବାରୁ ତାକୁ ଶିକ୍ଷକ ଜଣଙ୍କ ମାରିଦେବାର ଧମକ ଦେଇଥିଲେ। ପରେ ଛାତ୍ରୀ ଜଣଙ୍କ ଘରେ ଜଣାଇବା ପରେ ଲୋକେ ଉତ୍ତ୍ୟକ୍ତ ହୋଇ ଶିକ୍ଷକଙ୍କୁ ମାଡ଼ ମାରିବା ସହ ପୋଲିସକୁ ହସ୍ତାନ୍ତର କରିଥିଲେ। ଏବେ ଉକ୍ତ ଶିକ୍ଷକ ଥାନାରେ ଅଟକ ରହି ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ଭୁଲ କଲେ କ'ଣ ହେଲା? ଠିକ୍ ନୁହଁ ମାନୁଛ? ହଁ, ପୁଣି କଲ କାହିଁକି? ଆପଣ ତ ଠିକ୍ରେ ନାହାନ୍ତି, ହୋସରେ ନାହାନ୍ତି ଆପଣ। ଏଇଟା କ'ଣ ମୁଁ ଆଉ କହିପାରିବି ମାନେ?
ଠିକ୍ ଅଛି, ଆପଣ କ'ଣ କରୁଛନ୍ତି କୁହନ୍ତୁ।
ବନ୍ଦ କରିବି କ'ଣ ଆଜ୍ଞା?
ଟିକେ।
ଆମ 10-12 ବର୍ଷର ପିଲାଙ୍କ ମାନେ ଇଏ ସାଙ୍ଗରେ ଲାଗୁଛନ୍ତି।
ଆପଣଙ୍କ ଇଏ ଝିଅ ନୁହେଁ, ଆପଣଙ୍କ ପୁଅର ଝିଅ ବୟସର ଇଏ ଆଜ୍ଞା।
ପ୍ରାଇଭେଟ୍ ପାଠ ଲାଗୁଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି?
କ'ଣ କଥା କହୁଛନ୍ତି ଆଜ୍ଞା? ଯେଉଁ ମାନେ ଠାକୁରଙ୍କୁ, ମାନେ ଛୋଟ ପିଲାଙ୍କୁ ଭଗବାନ ରୂପେ ଦେଖାଯାଏ। ଆପଣ ଶିକ୍ଷକ ହେଇକି ଆପଣ ଏଇସବୁ ଜିନିଷ କରିବେ, ଏଇଟା ଆଜ୍ଞା ଠିକ୍?
ଡ୍ରିଙ୍କସ୍ କରିକି
ସେଇଟା ନୁହଁ।
ଡ୍ରିଙ୍କସ୍ କରିକି ଆପଣ ସ୍କୁଲକୁ ଆସୁଛନ୍ତି କ'ଣ ପାଇଁ ଆଜ୍ଞା?
ନାଇଁ।
ଡ୍ରିଙ୍କସ୍ କରିନାହାନ୍ତି, ଆପଣ କହୁଛନ୍ତି ଡ୍ରିଙ୍କସ୍ କରିନାହାନ୍ତି।
ଆପଣ ତ କହୁଛନ୍ତି ହଁ ମୁଁ ଟିକେ ମାରିଛି ବୋଲି।
ହଁ।
ଟିକେ ବସିଲେ ମୁଁ ଆପଣଙ୍କ ସହିତ କଥା ହେବି।
କ'ଣ କଥା ହେବେ ଆଜ୍ଞା? ସବୁ ତ ସରିଯାଇଛି ନା ଆଜ୍ଞା। ଆମ ଗାଁ ନା, ଆମ ସ୍କୁଲ ନା, ଆମ ସବୁ ଆପଣ ସାରିଦେଲେ।
ଆପଣଙ୍କ ନାଁ କ'ଣ?
ସାର୍, ମୋ କଥା ଆପଣ ଶୁଣିବେ?
ନାଁ କ'ଣ ଆପଣଙ୍କର?
ଆପଣ ଶୁଣିବି କ'ଣ କହୁନାହାନ୍ତି?
ଟିକେ।
ନାଇଁ, ଆପଣ ଶୁଣିବି କ'ଣ? ଆମେ ଶୁଣାଶୁଣି ହେବାଟା ଏଇଟା ଆମର ଏଠି, ଆଉ ଯେଉଁ ଜାଗାରେ ଶୁଣାଶୁଣି ହେବା କଥା ସେଇ ଜାଗାରେ ହେବ। ଆଉ ଏଠି ଶୁଣାଶୁଣି ହେଲେ ମୁଁ କ'ଣ କରିପାରିବି କହୁନାହାନ୍ତି ଆଜ୍ଞା? ଦେଖନ୍ତୁ, ମୋର ବି ଗୋଟେ ସାନ ଭଉଣୀ ଅଛି, ସିଏ ବି ତାର ବି ଭବିଷ୍ୟତ ଅଛି। ଆପଣ ବି, ଆପଣ ଭଳିଆ ଶିକ୍ଷକ ଆଉ କିଏ ପଢ଼ଉଛନ୍ତି ହେଲା କି? ମୁଁ ଆଜି ଯଦି ଚୁପ୍ ରହିବି, ଏଇଟା ଠିକ୍ ନୁହଁ।
ଏ ଯେଉଁ କିଏ କହିଲେ?
କିଏ କହିଲେ? ସିଏ ବା ଯିଏ ମୋ ଯେଉଁ ଭଉଣୀ ଯିଏ, ସେ କହୁଛି ବା।
ସେ କୋଉ ସ୍କୁଲରେ?
ଏଇ ସ୍କୁଲରେ ପଢ଼ୁଛି, ଯାହା ହାତ ମାରିଛନ୍ତି।
ଯାହା ଦେହରେ ହାତ ମାରିଛନ୍ତି। ଯାହା ଦେହରେ ହାତ ମାରିଛନ୍ତି।
ଆଉ ସେ
ଆଜ୍ଞା, ମୁଁ ସୁଲୋଚନା ସେଠୀ।
ଘର?
ବାଲିକୁଦା ମଣିକୁଣ୍ଡା। ଆଉ
ଥାନା?
ଥାନା ଗୋବିନ୍ଦପୁର।
କ'ଣ ହେଇଛି ଆପଣ?
ଆଜ୍ଞା, ମୁଁ ତ ନଥିଲି। ମୁଁ ଅଡ଼ଶପୁର ଗୋଟେ ଦୋକାନରେ ଥିଲି। ଆଉ ମୋ ପୁଅ ସେ ଫୋନ୍ କରି ଗଲା, ମୁଁ ସାଥେ ସାଥେ ବାହାରିକି ଆସିଲି। ମୋ ଝିଅ ପାଖକୁ ଯାଇଥିଲି ଘରକୁ। ମୋ ଝିଅ କାନ୍ଦି କାନ୍ଦିକି ମୋତେ କହିଲା, ସାର୍ ମୋ ଦେହରେ ହାତ ମାରିଲେ, ଛାତିରେ ହାତ ମାରିଲେ, ଆଉ ମାରିବାକୁ ବି କହିଲେ, ଘରେ କହିବୁ ଯଦି ଧମକ ଦେଇଛନ୍ତି ମାରିବାକୁ ମୋ ଝିଅକୁ।
କୋଉ ସ୍କୁଲରେ ଝିଅ ପଢ଼ୁଥିଲା?
ମଣିକୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଝିଅକୁ କେତେ, କୋଉ କ୍ଲାସରେ ପଢ଼ୁଥିଲା, କେତେ?
ଷଷ୍ଠ ଶ୍ରେଣୀ, 12 ବର୍ଷ।
12 ବର୍ଷ।
ଝିଅକୁ।
ମାନେ ଶିକ୍ଷକ କ'ଣ ତାକୁ ଏକୁଟିଆ ପାଇକି ଖରାପ ବ୍ୟବହାର କରୁଛନ୍ତି?
ଆଜ୍ଞା ହଁ, ସେ ସାର୍ଙ୍କ ପାଖରେ ଗୋଟେ ରୁମ୍ରେ ସାର୍ ତାକୁ ଡାକି ନେଇଗଲେ। ଡାକିକି କହିଲେ ପରୀକ୍ଷା କାଲି ସରିଥିଲା। ସାର୍ କହିଲେ ଟିକେ ଯେଉଁ ବୁଝାବୁଝି କରିବା ପାଠ। ଏମିତି ଡାକିକି ତା ଦେହରେ, ଆଉ ତାଙ୍କ ନାଁ ହେଉଛି କ'ଣ ଜ୍ୟୋତିରଞ୍ଜନ ଭୋଇ, ସେ ସାର୍ଙ୍କ ନାଁ। ଏଠି ବଦମାସ ସାର୍ ଜ୍ୟୋତିରଞ୍ଜନ ଭୋଇ। ତାପରେ ମୋତେ କହିଲେ, ମୋ ଦେହରେ ହାତ ମାରିଲା ମୋ, ତାପରେ ମୁଣ୍ଡରେ ହାତ ମାରିଲା, ଛାତିରେ ହାତ ମାରିଲା, ତାପରେ ଧମକେଇଲା ଯେ ଯଦି ଘରେ କହିବୁ ତାହେଲେ ସେ ଜୀବନ ମାରିଦେବ ବୋଲି କହିଛି।
କଟକ ଜିଲ୍ଲା କଣ୍ଟାପଡ଼ାରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକିନିକି ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ସବୁଦିନ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।